ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରୋଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆଣି ବୋହୂକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି, I Hope ଆପଣମାନେ ଭଲରେ ଥିବେ। ମୋର ଠାକୁର ପୂଜା ସରିଗଲା ଆଉ ଆଜି ଥିଲା ମଙ୍ଗଳବାର। ଆଉ ଆଜି ମୁଁ ବନେଇବି ସ୍ୟାଣ୍ଡୱିଚ୍ ସାଧାରେ। ମୁଁ କେମିତି ବନାଉଛି, ଚାଲ ଦେଖିବା।
4ଟା ଆଳୁ ମୁଁ ନେଇଯାଇଛି। ଆପଣ ଆପଣଙ୍କ ହିସାବରେ ଯେତେଟା କରିବେ ସେତିକି ଆଳୁ ନେଇଯିବେ। ସାଧାରେ ଏମିତି କହିବାର କାରଣ ହେଲା, ମୋର ଆଜି ମଙ୍ଗଳବାର, ତ ମୁଁ ସାଧାରେ ହିଁ ଖାଇବି। ମୁଁ ବ୍ରେଡ଼୍ ଫ୍ରେଡ଼୍ ସବୁ ଖାଏ ସାଧାରେ। ଆପଣମାନେ ଯଦି ନ ଖାଉଥିବେ ତ ନାହିଁ, କିନ୍ତୁ ସାଧା ଦିନରେ ଯଦି ଏମିତି କରି କିଛି ସ୍ୱାଦିଷ୍ଟ, ତାମାନେ କିଛି ମାନେ ସେମିତି ଲାଗେ ନା, ସାଧା ଦିନମାନଙ୍କରେ ଟିକେ କ'ଣ ଟିକେ ଭଲ ମନ୍ଦ ଆମେ ଖାଆନ୍ତେ ତ ଲାଗେ ସେମିତି। ଅଲଗା ଦିନରେ ଏତେ ଲାଗିବନି, କିନ୍ତୁ ସାଧା ଦିନରେ କେମିତି ଯେ, ମୋ କଥା କହୁଛି ଖାସ କରି, ମୋତେ ଲାଗେ ଯେ ଆଉ ଟିକେ ନାକୁ କ'ଣ ଟିକେ ଟେଷ୍ଟି ହେଇଥାନ୍ତା, ଖାଇବାକୁ ଭଲ ଲାଗିଥାନ୍ତା। ତ ମୁଁ ମୋର ଯେହେତୁ ଛୁଆ ଅଛନ୍ତି, ଆପଣମାନେ ଭାବୁଥିବେ ସବୁବେଳେ ଆଳୁ ବେଶୀ ୟୁଜ୍ କରୁଛି। ଏମିତିରେ ମୋତେ ଆଳୁ ଭଲ ଲାଗେ। ଆଉ ଛୁଆମାନଙ୍କ ପାଇଁ ବି ଟିକେ, ଯେହେତୁ ପରିବାପତ୍ର କିଛି ଖାଉନାହାନ୍ତି, ତ ଆଳୁ ଟିକେ ଖାଆନ୍ତି, ତ ସେଥିପାଇଁ ମୁଁ ସବୁବେଳେ ଆଳୁ ବେଶୀ ଟିକେ ବ୍ୟବହାର କରେ। ଛୁଆମାନେ ଯେହେତୁ ପରିବାପତ୍ର କିଛି ଖାଆନ୍ତିନି, ସେଥିପାଇଁ ତ ପ୍ରୋଟିନ୍ ଆଉ ତାଙ୍କୁ ଫାଇବର ତ ଦରକାର। ସେଥିପାଇଁ ମୁଁ ଆଳୁ ଆଉ ପନିର ତାଙ୍କୁ ଡେଲି ଦିଏ, ତ କିଛି ତ ପାଇବେ ବୋଲି, କାରଣ ଗ୍ରୀନ୍ ସବଜି ତ ସେମାନେ କିଛି ବି ଖାଉନାହାନ୍ତି। ଆକ୍ଚୁଆଲି ସେମାନଙ୍କୁ ମୁଁ ଶିଖଉଛି, ସେମାନେ କଦଳୀ ଆଳୁ ଭଜା ଖାଆନ୍ତି ଆଉ ଏମିତି ଆଳୁକୁ ଫ୍ରାଏ କରିଦେଲେ ଖାଇବେ। ବାକି ଝିଅ ଟିକେ ଟିକେ ଖାଉଛି, କିନ୍ତୁ ପୁଅ ବିଲକୁଲ ବି ଖାଉନି। ତ ସେଥିପାଇଁ ମୁଁ ଭାବୁଛି, ଯେହେତୁ ଛୁଆମାନେ ଯଦି ଗ୍ରୀନ୍ ସବଜି ଖାଇବେନି, କିଛି ଖାଇବେନି, ତ କେମିତି ହେବ? ନନଭେଜ୍ ସେମିତି ଟିକେ ଟିକେ ଖାଇଲେ ଚଳିବ, କିନ୍ତୁ ପରିବାପତ୍ର ବି ଖାଇବା ଜରୁରୀ। ମୋର ବାଦାମ ହେୟ ଉପରେ ହେଇଗଲାଣି। ମୁଁ ଦେଖନ୍ତୁ ଏଠି ଅଦା ନେଇଯାଇଛି, ଅଦାକୁ ଛେଚିକି ନେଇଯିବି। ଏଇଟା ଆପଣ ପିଆଜ ରସୁଣ ଦିନରେ ବି ବନେଇ ପାରିବେ, ଯେମିତିକି ପିଆଜ ଭାଜିକି ପକାଇକି ଅଦା ରସୁଣ ପେଷ୍ଟ ଦେଇକି ଆମେ ବନେଇ ବି ପାରିବା, ଯେମିତିକି ଆମେ ଆଳୁ ଚପ୍ ପାଇଁକା ମସଲା ବନାଉଛେ। ଆଉ ଏଇ ମସଲାରେ ଆମେ ମଲ୍ଟିପୁଲ୍ ବି କରିପାରିବା, ଯେମିତିକି ବ୍ରେଡ଼୍ ଚପ୍ ବି କରିପାରିବା, ଆଳୁ ଚପ୍ ବି କରିପାରିବା, ଆଉ ଏମିତି ସ୍ୟାଣ୍ଡୱିଚ୍ରେ ବି ଖାଇପାରିବା। ମୁଁ ତ ଭାବିଥିଲି ବ୍ରେଡ଼୍ ଚପ୍ ବନେଇବି ବୋଲି, କିନ୍ତୁ ଯେହେତୁ ଟାଇମ୍ ହେଇଯାଇଥିଲା, ତ ତାପରେ ତେଲ ବି ବହୁତ ଲାଗିଥାନ୍ତା, ତ ତେଲ ଗୁଡ଼ା ଏତେ ଖାଇଲେ ଭଲ ନୁହଁ ଯେହେତୁ, ସେଥିପାଇଁ ମୁଁ ଏମିତି ବ୍ରେଡ଼୍ର ବନେଇଥିଲି। ଛୁଆମାନେ ୱେଟ୍ କରିଥିଲେ ମୋତେ, ଆଉ ଝିଅ ତ ସ୍କୁଲ ଯାଇନଥିଲା, ସେଥିପାଇଁ। ସମ୍ବଲପୁରରେ ଆମର ଏଠି ବହୁତ ଥଣ୍ଡା ପଡ଼ୁଛି, ହେଇଗଲାଣି 7-8 ଦିନ ଖଣ୍ଡେ ହେଇଗଲାଣି। ଆଉ ଥଣ୍ଡା ସକାଶେ ଛୁଆମାନଙ୍କର ପୁରା, ମୋ ଛୁଆମାନଙ୍କର ପୁରା ତ ଜ୍ୱର, ଥଣ୍ଡା, କାଶ ପୁରା ହେଇଯାଉଛି। ଏମିତି ବି ଛୁଆମାନଙ୍କର ବି ଥଣ୍ଡା, ଜ୍ୱର, କାଶ ହେଇଯାଏ। ଆଉ ସେଥିପାଇଁକା ଝିଅକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତାକୁ କାଶ ହେଲେ ସେ ପୁରାପୁରି ବିଲକୁଲ ଇଏ ହେଇଯାଏ, ଆଉ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ତାକୁ। ସେଥିପାଇଁ ସେ ଆଜି ସ୍କୁଲ ଯାଇନଥିଲା, ଘରେ ଥିଲା। ଦେଖନ୍ତୁ, ପ୍ରାୟ ଛୁଆମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହୁଏନି ଥଣ୍ଡା, କାଶ, ଜ୍ୱରର, କିନ୍ତୁ ପ୍ରାୟ ପିଲାମାନଙ୍କୁ ହେଇଯାଏ। ମୋ ଛୁଆମାନଙ୍କୁ ହେଇଯାଏ। ଦେଖନ୍ତୁ, ଛୁଆମାନଙ୍କୁ ନର୍ମାଲ୍ ଆଳୁ ଦେଲେ ବି ସେମାନେ ବି ଖାଇବେନି। ଆଉ ଏମିତି ଆମେ ନର୍ମାଲ୍ ଯଦି ପିନଟ୍ସ ଦେବା ସେମାନଙ୍କୁ, ତ ସେମାନେ ବି ବାଦାମ ଚୋବେଇ ଚୋବେଇ ଖାଇବେନି ବିଲକୁଲ ବି। ତ ଏଥିରେ ଯଦି ଏମିତି ସ୍ୟାଣ୍ଡୱିଚ୍ ବନେଇକି ଦେବା ନା, ତାଙ୍କୁ ଟେଷ୍ଟି ବି ଲାଗିବ ଆଉ ସେମାନେ ଆରାମସେ ଖାଇ ବି ଦେବେ। ପିନଟ୍ସ ତା ଦେହରେ ବହୁତ ଭରପୁର ମାତ୍ରାରେ ପ୍ରୋଟିନ୍ ଅଛି, ଆଉ ଆଳୁରେ ବି ଭରପୁର ମାତ୍ରାରେ ପ୍ରୋଟିନ୍ ଅଛି। ଆପଣ ଏଥିରେ ଗ୍ରୀନ୍ ମଟର ଆଉ ଯେମିତି ଗ୍ରୀନ୍ ସବଜି ସବୁ, କୋବି, ବିନ୍ସ ବଗେରା ବି ପକାଇ ପାରିବେ। ମୋର ଯେହେତୁ ଟାଇମ୍ ଏତେ ନଥିଲା, ଛୁଆ ବ୍ୟସ୍ତ ହେଇଯାଇଥିଲେ ପୁରା ଖାଇବା ପାଇଁ, ସେଥିପାଇଁ ମୁଁ ଏମିତି କରିଦେଲି ସିମ୍ପଲ୍ ୱେରେ। କିନ୍ତୁ ଆପଣମାନେ ଚାହିଁଲେ ତା ଦେହରେ ସବୁକିଛି ସବଜି ବି ପକାଇ ପାରିବେ। ମୋ ଝିଅ ଛୁଆମାନେ ଯେହେତୁ ଟିକେ ଚାଲାକ ହେଇଗଲେଣି, ସେମାନେ ଖୋଲିକି ବି ବେଳେବେଳେ ଦେଖିଦିଅନ୍ତି, କିନ୍ତୁ ପିନଟ୍ସଟା ତାଙ୍କର ଚଳେ, ତ ସେମାନେ ଖାଇଦିଅନ୍ତି। ବାକି ଟିକେ ତାଙ୍କୁ ପ୍ରୋବ୍ଲେମ୍ ହୁଏ, ଆଉ ଦେଖିଦିଅନ୍ତି, ଜାଣିଦିଅନ୍ତି ମାମା ଏଇଟା କ'ଣ ପକେଇଛ ବୋଲି। ଆଉ କିନ୍ତୁ ମୁଁ ବି ପକାଏ, କିନ୍ତୁ ଏବେ ତରତର ଥିଲି ବୋଲି ସେଥିପାଇଁ ଏମିତି କରିଦେଲି। ଦେଖନ୍ତୁ, ଆଜିକାଲି ଛୁଆମାନେ ନା ବାହାରକୁ, ମୋ ଛୁଆ କଥା କହୁଛି ମୁଁ, ବାହାରକୁ ସେମାନେ ଖେଳିବାକୁ ଯାଇପାରୁନାହାନ୍ତି, ସବୁବେଳେ ଉପରେ ରହୁଛନ୍ତି। ଆଉ ଆମେ ବି ଆଜିକାଲି ଯେମିତି ସିଚୁଏସନ୍ ହେଲାଣି ନା, ଛୁଆମାନଙ୍କୁ ବାହାରକୁ ଛାଡ଼ିବାକୁ ବି ଡର ଲାଗୁଛି, କାହା ଘରକୁ ଛାଡ଼ିବାକୁ ଡର ଲାଗୁଛି। ଆମେ ଯଦି ଛୋଟ ଛୁଆ ଥିଲେ ଯେତେବେଳେ ଆମେ, ମୁଁ ମୋ କଥା କହୁଛି, ମୁଁ ପୁରୀରେ ଥିଲାବେଳେ ମୋ ଛୁଆବେଳଟା ବହୁତ ମଜାସେ କଟିଛି। ସାହି ପଡ଼ିଶା, ଭାଇ ବନ୍ଧୁ, ଆମ ପୁରୀଟା ବହୁତ ହି ଲୋକମାନେ ସମସ୍ତଙ୍କ ସାଙ୍ଗେ ସମସ୍ତେ ମିଶିକି ରୁହନ୍ତି। ଏମିତି ନାହିଁ ଯେ ତୋ ଘରେ ତୁ, ମୋ ଘରେ ମୁଁ। ଆଜି ପର୍ଯ୍ୟନ୍ତ ବି ସେଠି ଆପଣମାନେ ଗଲେ ନା, ପୁରା ସମସ୍ତେ ପୁରା ଭାଇଚାରା, ସମସ୍ତଙ୍କ ସାଙ୍ଗେ ସମସ୍ତେ ମିଶିକି ରୁହନ୍ତି। ସାହି ପଡ଼ିଶା ତାଙ୍କର ଦବା ନବା, ମିଶିକି ରହିବା, ତାଙ୍କର ସବୁ କିଛି ଥାଏ। କିନ୍ତୁ ଏଠି ଯେଉଁ ବାହାର ଏରିଆରେ ସେସବୁ ହୁଏନି।
ଯେହେତୁ ଛୁଆମାନେ ତଳକୁ ଯାଇପାରୁନାହାନ୍ତି, ଖରା ଟିକେ ପାଇପାରୁନାହାନ୍ତି, ସ୍କୁଲରେ କେତେ ସମୟ ସ୍କୁଲରେ ଯାଉଛନ୍ତି ଛୁଆମାନେ, ବାସ୍ ଅଧଘଣ୍ଟେ ଘଣ୍ଟେ ଖରାରେ ଖେଳୁଛନ୍ତି କି ଘଣ୍ଟେ ଖେଳୁଛନ୍ତି ବାସ୍। କିନ୍ତୁ ଯେହେତୁ ସ୍କୁଲ ଯାଉଛନ୍ତି ବୋଲି ସେତିକି ପାଉଛନ୍ତି, ନହେଲେ ସେତିକି ବି ପାଆନ୍ତେନି। ମୁଁ ମୋ ଛୁଆ କଥା କହୁଛି। ମୁଁ ଯେହେତୁ ଗୋଟେ ଜାଗାରେ ଅଲଗା ଜାଗାରେ ରହୁଛି ବାହାର ଲୋକମାନଙ୍କ ସାଙ୍ଗରେ, ତ ମାନେ ଛୁଆମାନେ ଏତେ ଖରା ପାଇପାରୁନାହାନ୍ତି। ଆମେ ସବୁଆଡ଼େ ଯିବାକୁ ଛୁଆମାନଙ୍କୁ ମନା କରୁଛେ, ଖେଳିଲେ ପଡ଼ିଯିବୁ, ଇଏ କରିବୁ, ବାହାର ଛୁଆମାନଙ୍କ ସାଙ୍ଗେ ଛାଡ଼ୁନି ଖେଳିବା ପାଇଁ। ତ ଛୁଆମାନେ ଘରେ ରହି ରହିକିନା ଆମେ ଛାଡ଼ିବା ବି କାହା ଉପରେ ଭରସା ବି କରିପାରିବେନି।
ବାହାରକୁ ଛାଡ଼ିବା କଥା ବି ନୁହେଁ ଛୁଆମାନଙ୍କୁ, କାହିଁକି ନା ବାହାରେ ବହୁତ ପ୍ରକାର ଲୋକ, କାହା ମନରେ କ'ଣ ଅଛି ଆମେ ଜାଣି ବି ପାରିବାନି, କାହା ଉପରେ ଭରସା କେମିତି ହେଲେ କରିବା। ସେଥିପାଇଁ ଛୁଆମାନଙ୍କୁ ଘରେ ଖେଳିବାକୁ ଦିଅନ୍ତୁ। ଆଉ ଘରେ ଯେହେତୁ ଛାତ ଉପରେ ଯଦି ଆପଣମାନଙ୍କର ଥିବ, ଛାତ ଉପରେ ବି ଖେଳିପାରିବେ ଛୁଆମାନେ। ଆଉ ଘରେ ରହିଲେ ହିଁ ଭଲ ବୋଲି ମୁଁ ଭାବୁଛି ମୋ ମତରେ। ଯଦି ବି ଆମେ ବାହାରକୁ ଛୁଆମାନଙ୍କୁ ଛାଡ଼ୁଛେ, ତ ତାଙ୍କ ସାଙ୍ଗରେ ଆମେମାନେ ପାର୍କ ଯାଇପାରିବା, ବୁଲିବାକୁ ଯାଇପାରିବା, ଛାତ ଉପରେ ଖେଳିପାରିବା।
ସାଣ୍ଡୱିଚ୍ ଖାଇଲା ପରେ ମୁଁ ଆସିଯାଇଥିଲି ରୋଷେଇ ଘରକୁ। ଆଉ ରୋଷେଇ ଘରେ ଭାତ, ଡାଲି, ମୋ ତରକାରୀ ସରିଯାଇଥିଲା ଆଉ ବିନ୍ସ ଆଳୁ ଟିକେ ଭାଜି ଦେଇଥିଲି। ତାପରେ ସେ ବାହାରି ଯାଇଥିଲେ ଖାଇ ପିଇକି। ସିଏ ବି ଆଜି ତାଙ୍କର ବି ଛୁଟି ଥିଲା, ତ ସେ ବାହାରି ଯାଇଥିଲେ ତାଙ୍କ ଗାଁ ଆଡ଼େ ଟିକେ। ତ ଗାଁ ଆଡ଼େ ମୋ ଯା ରୁହନ୍ତି, ଆଉ ଯା ଦେଢ଼ଶୁର ଗାଁରେ ରୁହନ୍ତି। ଆମର ଯେଉଁଠି ତାମାନେ ଗୋଟେ ପ୍ଲଟ୍ କିଣା ହେଇଛି, ଗାଁରୁ ଟିକେ ନାକୁ ଅଧିକ ବାଟ, ଆଉ ସେମାନେ ସେଇଠି ରହୁଛନ୍ତି ଏବେ ଏକୁଟିଆ। ଆଉ ଦେଖନ୍ତୁ, ଗାଁ ତ ଗାଁ ଏରିଆ ସେମିତି। ଆମ ପ୍ଲଟ୍ଟା ପୁରାପୁରି ଏମିତି ଅନାବନା ହେଇଯାଇଛି। ଆଉ ସେ
ବେଶୀ ସେମିତି ହେଲେ ଭାଇ ହେରିକା ଟିକେ ନାକୁ ନିଆଁ ଫିଆଁ ଲଗେଇ ଦିଅନ୍ତି। କିନ୍ତୁ ଆମେ ବି ଭାବୁଛୁ ଗାର୍ଡ଼େନିଂ କରିବା ପାଇଁ, କିନ୍ତୁ ଯାଇ ହେଉନି। ମୋର ଯେହେତୁ ଛୋଟ ଛୋଟ ଛୁଆ, ମୁଁ ଯେମିତି କହିଲି ବ୍ୟସ୍ତରେ ସବୁବେଳେ ରହୁଛି, ତାଙ୍କ ବାପା ବିଜି ରହୁଛନ୍ତି ତାଙ୍କ ଜବ୍ରେ। ତ ଟିକେ ଛୁଆମାନେ ବଡ଼ ହେଲା ପରେ ମୁଁ ଭାବୁଛି କିଛି କରିବି। ଛୁଆମାନେ ଯେହେତୁ ଏଇନା ପ୍ଲେ ସ୍କୁଲରେ ଅଛନ୍ତି, ତ ଏଇନା ଛୁଆମାନଙ୍କୁ ଛାଡ଼ିକି କିଛି ବି କରିହେଉନି। ଯେତେବେଳେ ଛୁଆମାନେ ଟିକେ ବଡ଼ ହେବେ, ଲଙ୍ଗ୍ ଟାଇମ୍ ପାଇଁ ସ୍କୁଲ ଯିବେ, ମୁଁ ବି ଭାବୁଛି କିଛି କିଛି କରିବି ବୋଲି। ସେ ଦିଦି ଏଇଠି କଖାରୁ ଗଛ ଲଗେଇଛନ୍ତି, କାକୁଡ଼ି ଗଛ ଲଗେଇଛନ୍ତି, ଗେଣ୍ଡୁ ଗଛ ଲଗେଇଛନ୍ତି ବାରିଆଡ଼େ, ଆଉ ବିଭିନ୍ନ ପ୍ରକାର ଶାଗ ଲଗାନ୍ତି, କୋବି ଲଗାନ୍ତି। ଆଉ ଦେଖନ୍ତୁ, ଏଠି କୋଶଳା ଲଗେଇଛନ୍ତି, ଆଉ ଏଠି ପାଳଙ୍ଗ ଲଗେଇଛନ୍ତି, ଆଉ ଏଠି ସବୁ କ'ଣ କ'ଣ ଲଗେଇବେ ବୋଲି ସେ ଏମିତି କରିଛନ୍ତି କି ଲଗେଇଛନ୍ତି ମୁଁ ଜାଣିପାରିଲିନି, ଲଗେଇଛନ୍ତି। ନିଜ ଘର ବାରି ଥିଲେ ନା, ନିଜ ଯେଉଁ ଗ୍ରୀନ୍ ସବଜି ହେବ, ତାର ଯେଉଁ ମାନେ ସ୍ୱାଦ ଆଉ କେଉଁଠି ବି ପାଇବେନି। ଆଉ ସବୁ ସଫାସୁତୁରା ଆଉ ଫ୍ରେଶଟା ପାଇବେ। ଦୋକାନରେ ତ ଆମେ ଖାଉଛେ, କିନ୍ତୁ ଯେଉଁଟା ସେଇଟା ସାର ଫାର ଦେଇ ଦେଉଛନ୍ତି, କିନ୍ତୁ ଏଇଟା ପୁରା ଫ୍ରେଶ୍। ଦେଖନ୍ତୁ। ଆଜି ପାଇଁ ରହିଲି ଏତିକି, ନମସ୍କାର।
ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।